ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଲେଣି ଯେ ଆଜି ପନିର ସିଙ୍ଗଡ଼ା ହେଉଛି। ଆଜି ପନିର ସିଙ୍ଗଡ଼ା ମୁଁ କେଉଁପରି ଭାବରେ କରୁଛି, ଚାଲନ୍ତୁ ଆଜି ଦେଖିବା ଆଜିର ଏହି ରେସିପି। ଆଉ ଏଇ ପନିର ସିଙ୍ଗଡ଼ା ଖାଇବାକୁ ଯେତିକି ଖାସ୍ତା ସେତିକି ଟେଷ୍ଟି। ତାହେଲେ ମୁଁ କେଉଁପରି ଭାବରେ ପନିର ସିଙ୍ଗଡ଼ା ବନେଇଲି, ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟା। ଏଠି ପନିର ଗୋଟେ ମୁଁ ନେଇଛି ବଡ଼ ସାଇଜ୍ର। ୟାକୁ ଭଲ ଭାବରେ କାଟିଦେବା, ପୁରା ଛୋଟ ଛୋଟ ଚୁନ ଚୁନ କରି କାଟିଦେବା। ଏଠି ମୁଁ ପନିର ଆଉ ପିଆଜ ମିଶେଇକି କରୁଛି ସିଙ୍ଗଡ଼ା। ଖାଲି ପନିର ଦେଲେ ଭଲ ଲାଗିବନି, ଏତେ ଟେଷ୍ଟ ଆସିବନି। ସେଥିପାଇଁ ମୁଁ ଏଠି ଟିକେ ଦେଇଦେଉଛି ପିଆଜ। ଯଦି ଆପଣମାନେ ପିଆଜ ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ପିଆଜ ଟିକେ ଦେଇଦେବେ, ପନିର ଆଉ ଟିକେ କ୍ୟାପ୍ସିକମ୍ ଦେଇକି ଆପଣମାନେ କରିବେ। ଏଠି ମୁଁ ପନିରକୁ ପିସ୍ ପିସ୍ କରି କାଟିଦେବି, ଛୋଟ ଛୋଟ ସାଇଜ୍ରେ ଏଠି ମୁଁ କାଟିବି। ତରକାରୀ ପରି ବଡ଼ ବଡ଼ ସାଇଜ୍ କରି କାଟିବାନି, ଟିକେ ଛୋଟ ଛୋଟ ଆଉ ସରୁ ସରୁ କରିକି କାଟିଦେବା। ଦୋକାନମାନଙ୍କରେ ଯେମିତି ଖାସ୍ତା ହୁଏ ସିଙ୍ଗଡ଼ା, ସେମିତି ଆମେ ଘରେ କଲାବେଳକୁ ଆମର ଖାସ୍ତା ହୁଏନି। କିନ୍ତୁ ମୁଁ ଆଜି ଯେଉଁ ଟିପ୍ସରେ କରିବି, ସେ ଟିପ୍ସରେ ନିହାତି ଆପଣମାନଙ୍କର ସିଙ୍ଗଡ଼ା ଖାସ୍ତା ହେବ। ଦେଖନ୍ତୁ, ପନିର କଟା ସରିଗଲାଣି। ପନିର ପୁରା ଥାଳିଏ ପନିର ହେଇଯାଇଛି। ଏଥରକ ଆମେ ପିଆଜ କାଟିଦେବା। ପିଆଜକୁ ମୁଁ ଏଇଠି ଲମ୍ବା ଲମ୍ବା କରି କାଟି ଦେଇଛି। ଏଠି ଚୁନ ଚୁନ କରି ପିଆଜ କାଟିବାନି, କାହିଁକିନା ପିଆଜ ମିଳେଇଗଲେ ଭଲ ଲାଗିବନି। ଖାଇଲା ବେଳକୁ ଯେମିତି ମୁହଁରେ ବାଜୁଥିବ ପିଆଜ, ସେଇ ଟାଇପ୍ର ଆମେ କାଟିବା ଲମ୍ବା ଲମ୍ବା କରିକି। ମାର୍କେଟରେ ବି ଯେମିତି ପନିର ସିଙ୍ଗଡ଼ା ସବୁ ଦିଅନ୍ତି, ସେଥିରେ ପିଆଜକୁ ଏମିତି ବଡ଼ ବଡ଼ କରିକି ଲମ୍ବା ଲମ୍ବା କରିକି କାଟିଥାନ୍ତି। ତ ଏଇଠି ମୁଁ ପିଆଜକୁ ଏମିତି ସବୁ ସରୁ ସରୁ କରି କାଟିଦେବି। ପ୍ରଥମ ଥର ରୋଷେଇରେ ଆମର ଯାହା ବି ହଉ କିଛି ନା କିଛି ଗୋଟେ ଡିଫେକ୍ଟ ରୁହେ। ପ୍ରାୟ ଟାଇମ୍ ସିଙ୍ଗଡ଼ା ଆମେ କଲାବେଳକୁ ଆମକୁ ବହୁତ ଡିଫିକଲ୍ଟ ଲାଗେ, କିନ୍ତୁ 2 3 ଥର ପ୍ରାକ୍ଟିସ୍ କରିସାରିଲା ପରେ ଦେଖିବେ ସିଙ୍ଗଡ଼ାଟା ଆପଣଙ୍କର ଏତେ ପୁରା ବଢ଼ିଆ ସେ ହେବ, ପୁରା ଦୋକାନ ପରି ହେବ। ଆମେ ପ୍ରଥମ ଥର ହିଁ ହାର ମାନିଯାଉ ଯେ ନା, ଏଇ ସିଙ୍ଗଡ଼ା ଆମ ଦ୍ୱାରା ହେବନି, କିନ୍ତୁ ହେବ ଆଜ୍ଞା। 2 3 ଥର ଚେଷ୍ଟା କଲେ ନିହାତି ହେବ। ମୋ ସହିତ ବି ଏମିତି ହେଇଥିଲା। 2 3 ଥର ମୁଁ ବହୁତ ଥର ଟ୍ରାଏ କଲା ପରେ ତାପରେ ବି ମୋର ଏବେ ସିଙ୍ଗଡ଼ା ପୁରା ପରଫେକ୍ଟ ବନୁଛି। ଯେଉଁ ଟିପ୍ସ କଥା ମୁଁ ଏଇଠି କହୁଥିଲି, ସେ ଟିପ୍ସ ହେଲା ଡାଲଡା ଘିଅ। ଦୋକାନମାନଙ୍କରେ ଯେତେବେଳେ ସେମାନେ ମଇନ ଦିଅନ୍ତି, ସେମାନେ ତେଲରେ ଦିଅନ୍ତିନି, ଡାଲଡା ଘିଅ ୟୁଜ୍ କରନ୍ତି। ମୁଁ ଆଗକୁ କହିବି ଯେ କ'ଣ ପାଇଁ ମୁଁ ଡାଲଡା ଘିଅ କେଉଁଠି ୟୁଜ୍ କଲି। ଏଠି ଗୋଟେ ତେଲରେ ମୁଁ ନେଇଗଲି ପିଆଜ ନେଇଯାଇଛି, ସେଥିରେ ଗୋଟେ ଯୋଡ଼େ କଞ୍ଚା ଲଙ୍କା ବି କାଟିକି ମୁଁ ନେଇଯାଇଛି। ଏସବୁକୁ ଭଲ ଭାବରେ ଭାଜିବାର କିଛି ଆବଶ୍ୟକ ନାହିଁ। କେବଳ 2 3 ଥର ଆମେ ତାକୁ ଏପଟ ସେପଟ କରିକି ଟିକେ ନାଡ଼ିଦେବା। ଜଷ୍ଟ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜଟା, ସେ ପର୍ଯ୍ୟନ୍ତ ଆମେ ତାକୁ ନାଡ଼ିବା। ଆଉ ଏବେ ସାଙ୍ଗେ ସାଙ୍ଗେ ମୁଁ ଦେଇଦେଉନି ଲୁଣ, ଲୁଣଟାକୁ ପଛରେ ଦେବି। ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଏଠି ମୁଁ ଯେତେବେଳେ ପନିର ମସଲା ଦେଉଥିଲି, ସେତେବେଳେ ମୋର ଟିକେ ଡିଲିଟ୍ ହେଇଯାଇଛି, ଆଉ ସେଥିପାଇଁ ମୁଁ ସେଗୁଡ଼ା ଦେଖେଇ ପାରିଲିନି। କିନ୍ତୁ ଆପଣଙ୍କୁ କହିଦେଉଛି ମୁଁ କ'ଣ ଦେଇଥିଲି। ଏଥିରେ ମୁଁ ଦେଇଥିଲି ଲୁଣ, ହଳଦୀ, ତା ଲଙ୍କା ପାଉଡ଼ର, ଧନିଆ powder, paneer, soya sauce, tomato sauce, chilli sauce, ଏସବୁକୁ ଦେଇକି ଭଲ ଭାବରେ ମୁଁ ପିଆଜ ସହିତ ତାକୁ ଭାଜି ଦେଇଥିଲି। ଏପଟେ ମୁଁ ନେଇ ଆସିଛି ମଇଦା। ମଇଦାରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ଆଉ ଦେଇଦେଲି କଳା ଜିରା। ସେତେବେଳେ ଯେଉଁ କହୁଥିଲି ମୁଁ ଡାଲଡା ଘିଅ, ଡାଲଡା ଘିଅ ମୁଁ ଏଇ ମଇନ ଦେବା ପାଇଁ ଏଠି ତାକୁ ଗରମ କରିକି ମୁଁ ନେଇ ଆସିଛି। ଦେଖିବେ, ଧ୍ୟାନ ରଖିବେ, ସାଙ୍ଗେ ସାଙ୍ଗେ ଗରମ କରିକି ଦେବେନି, ନହେଲେ ମଇନ ଦେଲାବେଳେ ଆପଣଙ୍କର ହାତରେ ଲାଗିଯିବ। ସେଥିପାଇଁ ଆପଣ ଟିକେ ଯେତେବେଳେ ମଇନ ଦେବେ, ତା ଆଗରୁ ଘିଅଟା ଟିକେ ଗରମ କରି ରଖିବେ, କାହିଁକିନା ଡାଲଡା ଘିଅଟା ତ ଶୀଘ୍ର ବସିଯାଏ, ବେଶୀ ସମୟ ବି ରଖିହେବନି। ତେଣୁକରି ନଖ ଉଷୁମ, ମାନେ ଯେମିତି ହାଲକା ଉଷୁମ ଥିବ, ସେଇ ଟାଇପ୍ର ଆପଣମାନେ ମଇନ ଦେବେ। ଦେଖିକି ଧୀରେ ଧୀରେ ପୁରା ଭଲ ଭାବରେ ତାକୁ ହାତରେ ଘଷି ଘଷିକି ଯେମିତି ଗୋଟେ ଲଡ଼ୁ ସେପ୍ର ହେଇଯିବ, ଆପଣମାନେ ଜାଣିବେ ଯେ ଭଲ ପୁରା ପରଫେକ୍ଟ ଖାସ୍ତାଟା ହେଉଛି। ଯଦି ଲଡ଼ୁଟା ଭାଙ୍ଗି ଯାଉଛି, ତାହେଲେ ଆପଣମାନେ ଜାଣିବେ ଯେ ଖାସ୍ତା ହେବାକୁ ଆଉ ଟିକେ ବାକି ଅଛି କିମ୍ବା ଆଉ ଟିକେ ଆପଣଙ୍କର ଘିଅ ଲାଗିବ। ସେଇ ଟାଇମ୍ରେ ଆଉ ଟିକେ ଘିଅ ଦେଇକି ଭଲ ଭାବରେ ମଇନ କରିବେ। ମୋର ଏଠି ଲଡ଼ୁଟା ପୁରା କିଛି ସମୟ ଧରିକି ରଖିଲା ପରେ ବି ସେ ରହୁଛି, ତ ମୋର ପୁରା ଏଠି ପୁରା ଖାସ୍ତା ହେଇଯାଇଛି। ଏବେ ତାକୁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ମୁଁ ତାକୁ ଚକୁଟି ଦେବି। ଡାଇରେକ୍ଟ ସିଧା ପାଣି ବେଶୀ ଦେଇଦେବେନି, ନହେଲେ ଆପଣମାନଙ୍କୁ ପଛରେ ହଇରାଣ ହେବାକୁ ପଡ଼ିବ। ଧୀରେ ଧୀରେ ପାଣି ଦେଖିକି ଆପଣ କ୍ୱାଣ୍ଟିଟି ଦେଖିକି ଦେବେ। ଦେଖନ୍ତୁ, ମୁଁ ଏମିତି ଭଲ ଭାବରେ ତାକୁ ଦଳି ଦେଉଛି ପୁରା ହାତରେ। ଯେମିତି ଯେତେ ପ୍ରେସ୍ କରିବେ, ପ୍ରେସର୍ ଦେଇ ଦେଇକି ତାକୁ ଚକୁଟିବେ, ସେ ଜିନିଷଟା ଭଲ ହୁଏ ଆଉ ସେ ନରମ ହେବନି, ଡୋଟା ପୁରା ଟାଣ ହେଇକି ରହିବ। ଏମିତି ନୁହଁ ଯେ ବେଶୀ ଟାଣ, କିନ୍ତୁ ଟାଣ ହିଁ ରହିବ। ମିଡ଼ିୟମ୍ ସାଇଜ୍ର, ଯେମିତି ଆମେ ରୁଟି ଠାରୁ ଟିକେ ଟାଣ କରିବା, ଯେମିତି ରୁଟି ଅଟା ଆମେ ବେଲୁ, ତାଠାରୁ ଟିକେ ଆମେ ଟାଣ କରିବା।
ମୁଁ ଏଇଠି ଡାଇନିଂରେ ତେଲ ଟିକେ ମାରିକି ନେଇଯାଇଛି। ଆପଣମାନେ ଏମିତି ଗୋଟେ ବେଲଣା ପେଢ଼ି ହେଉ କି ଏମିତି ଡାଇନିଂରେ ହେଉ, ଆପଣ ତେଲ ଲଗେଇକି ନେଇଯିବେ। କିନ୍ତୁ ଯେଉଁ ଜାଗାରେ ଆପଣ ବେଲିବେ, ଭଲ ଭାବରେ ତେଲଟାକୁ ତାକୁ ଦେବେ। ଆଉ ମୁଁ ଏଇଠି ଛୁରୀ ସାହାଯ୍ୟରେ ଟିକେ କାଟି ଦେଉଛି। ଆଉ ଏମିତି କାଟିକି ଗୋଟେ ବଲ୍ ସେପ୍ର କରିକି ତାକୁ ରଖିଦେଉଛି। ଯେତିକ ମୋର ଦରକାର ପଡ଼ିବ, ମୁଁ ସେଇ ଗୋଟେ ଗୋଟେ କାଢ଼ିକି ନେବି, ଆଉ ବାକି ତକ ମୁଁ କଭର୍ କରିକି ରଖିଦେବି। ସବୁତକ ବଲ୍କୁ ମୁଁ ଏମିତି କରି ରଖିଦେବି। ଦେଖନ୍ତୁ, ମୁଁ ଏଇଠି ବଲ୍ କରିସାରିଲିଣି ସବୁଯାକ। ଆଉ ଗୋଟେ ମୁଁ ଏମିତି ବେଲିକି ଦେଖାଉଛି। ଗୋଟେ ଭଲ କି ରୁଟି ଯେମିତି ଆମେ ବେଲୁ, ସେଇ ଟାଇପ୍ର ବେଲିବା। ଆଉ ରୁଟି ଠାରୁ ଟିକେ ମୋଟା ଆମେ ରଖିବା, ଯେମିତିକି ଆମର ସିଙ୍ଗଡ଼ାଟା ଭଲ ଭାବରେ ଭିତରୁ କ୍ରିସ୍ପି ହେଇକି ଆସିବ। ବେଶୀ ପତଳା କରିଦେବେନି, ନହେଲେ ସିଙ୍ଗଡ଼ାଟା ଭଲ ହେବନି। ଯେମିତି ଆମେ ରୁଟି କରୁ, ରୁଟି ଠାରୁ ଟିକେ ମୋଟା ଆମେ କରିବୁ। ଆପଣମାନେ ତ ଦେଖିକି ଜାଣିପାରୁଥିବେ ମୁଁ କେତେ ମୋଟା ରଖିଛି। ଆଉ ପ୍ରାୟ ଏଇଠି ଆମର ଅସୁବିଧାରେ ଆମେ ପଡ଼ୁ। ସବୁ ଆମେ ବନେଇ ଦେଇଥାଉ, କିନ୍ତୁ ଏ କୋନ୍ କଲାବେଳକୁ ଟିକେ ଆମ ସିଙ୍ଗଡ଼ା ଭାଙ୍ଗିବାକୁ ଟିକେ ଅସୁବିଧା ହୁଏ, ଆଉ ଟିକେ ସିଙ୍ଗଡ଼ା ଖାସ୍ତା କଲାବେଳକୁ ଅସୁବିଧା ହୁଏ। ନହେଲେ ଆଉ କୌଣସି ଦେହରେ ଅସୁବିଧା ନାହିଁ ସିଙ୍ଗଡ଼ା ବନେଇବାରେ। ଖାସ୍ତା ତ ଏମିତିରେ ଆମେ ବନେଇ ଦେଇପାରିବା, କିନ୍ତୁ ସିଙ୍ଗଡ଼ାଟାକୁ ଟିକେ ଧ୍ୟାନ ଦେଇକି ଭାଙ୍ଗିବାକୁ ପଡ଼େ, ସେଇଠି ବହୁତ ଅସୁବିଧା ହୁଏ। ଦେଖନ୍ତୁ, ମୁଁ ଏଇଠି ଦେଖାଉଛି ଗୋଟେ ଫାଳ ନେଇକି ସିଙ୍ଗଡ଼ା କେମିତି ମୁଁ ପ୍ରଥମେ କେମିତି ଦେଖାଉଛି ଦେଖନ୍ତୁ। ପ୍ରଥମେ ମୁଁ ଟିକେ ପାଣି ମାରିଦେଲି। ପ୍ରଥମଟା ତ ଏଇଟା, ସେଥିପାଇଁ ଟିକେ ହାତଟା ସେଟ୍ ହେବାକୁ ଟିକେ ଟାଇମ୍ ଲାଗିବ। ମୁଁ ଆଗ ସେଥିରେ ଟିକେ ପାଣି ମାରିଦେଉଛି। ଦେଖନ୍ତୁ, ଏଇଠି ପ୍ରଥମେ ଯେଉଁ ଦୁଇ ଆଙ୍ଗୁଳି, ବାଁ ହାତର ଦୁଇ ଆଙ୍ଗୁଳିକୁ ଆମେ ପ୍ରଥମେ ଏମିତି ଗୋଟେ ସାଇଡ଼୍ ଧରିବା, ତା ଉପରେ ଆଉ ଗୋଟେ ସାଇଡ଼୍ ନେଇକି ଆମେ ଚାପିଦେବା। ତାପରେ ଦେଖିବେ ଗୋଟେ କୋନ୍ ହେଇସାରିବ ଆମର ସିଙ୍ଗଡ଼ାର, ଗୋଟେ ପରଫେକ୍ଟ କୋନ୍ ବନିଗଲା। ଏଥରକ ସେଥିରେ ମସଲା ଆମେ ଦେଇଦେବା। ମସଲାକୁ ପୁରା ଭରପୁର କରିକି ଦେବା। ଅଳ୍ପ ଅଳ୍ପ ଦେଲେ ସେ ଭାଙ୍ଗଟା ଟିକେ ଅସୁବିଧା ହେବ। ଆଉ ସିଙ୍ଗଡ଼ା ସାଇଜ୍ଟା ଟିକେ ବଡ଼ ରଖିବେ, ମାନେ ମିଡ଼ିୟମ୍ ସାଇଜ୍ର ରଖିବେ, ବେଶୀ ଛୋଟ ରଖିବେନି କି ବେଶୀ ବଡ଼ ରଖିବେନି। ଯଦି ବି ବଡ଼ ରଖିବାକୁ ଚାହୁଁଛନ୍ତି ଦେବେ, କିନ୍ତୁ ଯେଉଁ ସେପ୍ରେ ବି ଆପଣ ବନେଇବେ, ମସଲାକୁ ପୁରା ଭରିକି ଦେବେ। ପୁଣି ସେ ପାଣିଟାକୁ ମୁଁ ଆଉ ଟିକେ ଲଗେଇ ଦେଉଛି। ଲଗେଇ ସାରିଲା ପରେ ଦେଖନ୍ତୁ ମୁଁ କେମିତି ପୁରା ଭାଙ୍ଗୁଛି। ଆଗ ପ୍ରଥମେ ଟିକେ ଆପଣ ନଜର କରିକି ଦେଖୁଥାନ୍ତୁ। ଯେଉଁମାନେ ସିଙ୍ଗଡ଼ା କରିପାରୁନାହାନ୍ତି, ଏଇଟାକୁ ଦେଖନ୍ତୁ ଭଲ ଭାବରେ। ଏଇ ସିଙ୍ଗଡ଼ାକୁ ମୁଁ ପୁରା ଡିଟେଲ୍ସରେ ବୁଝେଇବା ପାଇଁ ଚେଷ୍ଟା କରୁଛି, କେଉଁପରି ଭାବରେ ମୁଁ ସେପ୍ ଦେଉଛି ସିଙ୍ଗଡ଼ାର, ଆପଣ ଦେଖନ୍ତୁ ଖାଲି। ତାପରେ ଆପଣ ଥରେ ଦୁଇଥର କଲେ ସିଙ୍ଗଡ଼ା ଇଜି ଲାଗିବ ଆପଣଙ୍କୁ, ବାରମ୍ବାର କରିବା ପାଇଁ ଇଚ୍ଛା ହେବ। ଦେଖନ୍ତୁ, ଭଲ ଭାବରେ ତାକୁ ଏମିତି ସାଇଡ଼୍ କରିକି ମୁଁ ଚିପି ଦେଉଛି ଦୁଇ ପଟ ଯାକ, ଯେମିତିକି ଟିକେ ଭଲ, ମାନେ ଯେମିତି ମସଲା ଟିକେ ବାହାରିବନି। ମୁଁ ଆଉ ଗୋଟେ ବି କରିକି ସେଇ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ପୁରା ଏଇଟା, ଏଇ କୋଣଟା ପୁରା ପରଫେକ୍ଟ ହେଲା। ମୁଁ କହିଥିଲି ନା, ପ୍ରଥମଟା ହାତ ଜମା ସେଟ୍ ହେବନି। ପ୍ରଥମ ଗୋଟେ କରିସାରିଲା ପରେ ସେକେଣ୍ଡକୁ ହାତ ସେଟ୍ ହେଇଯିବ। ପ୍ରଥମ ଗୋଟେ କଲାବେଳକୁ କୋନ୍ ଯାହା ବି ହେଲେ ଟିକେ ହାତଟା ଅବାଗିଆ ଲାଗିବ। ଦେଖନ୍ତୁ, ଏଥରକ ଗୋଟେ କୋନ୍ ଯଦି ଆପଣ ବନେଇଦେଲେ ସିଙ୍ଗଡ଼ାର, ତାହେଲେ ଆଉ କିଛି ଅସୁବିଧା ନାହିଁ। ପୁଣି ମୁଁ ଏମିତି ମସଲା ଦେଇଦେଲି, ଦେଇକି ଗୋଟେ ସାଇଡ଼୍ ଏମିତି ରଖିଦେଉଛି। ପୁଣି ତାପରେ ଆଉ ଟିକେ ପାଣି ଲଗେଇକି ଆଉ ଗୋଟେ ପଟ ମୁଁ ତାକୁ ଏମିତି ଦେଇଦେବି। ପୁରା ଭଲ ଭାବରେ ଯେମିତି ଦେବେ, ଟିକେ ଧ୍ୟାନ ରଖିବେ, ମସଲା ନହେଲେ ବାହାରିଯିବ। ଦେଖନ୍ତୁ, ସିଙ୍ଗଡ଼ା ପୁରା ବଢ଼ିଆ ସେ ଭାଙ୍ଗ ହେଇଗଲା। ଆଉ ଏ ସିଙ୍ଗଡ଼ା ଖୋଲିବାରେ କିଛି ଚାନ୍ସ ନାହିଁ, ବଢ଼ିଆ ସେ ବସିକି ପୁରା ରହିବ ସିଙ୍ଗଡ଼ା। ପ୍ରାୟ ଲୋକ ଅଛନ୍ତି ଯେ ସିଙ୍ଗଡ଼ା କଲାବେଳେ ଅସୁବିଧା ହୁଏ, ଭାଙ୍ଗ ପାଇଁ ହିଁ ଅସୁବିଧା ହେଇଯାଏ ସମସ୍ତଙ୍କର। ଦେଖନ୍ତୁ, ସିଙ୍ଗଡ଼ା ପୁରା ପରଫେକ୍ଟ ପୁରା ବସୁଛି। ଏମିତି କରିକି ମୁଁ ସବୁ ସିଙ୍ଗଡ଼ା ଏମିତି ବନେଇଦେବି। ଦେଖନ୍ତୁ, ବଢ଼ିଆ ସାଇଜ୍ ହେଇକି ପୁରା ସିଙ୍ଗଡ଼ା ହେଇକି ପୁରା ସବୁତକ ସିଙ୍ଗଡ଼ା ପୁରା ବସିଛି। ଏଥରକ ତେଲ, ଏଇଠି ତେଲଟାକୁ ଟିକେ ମାନେ ସାଙ୍ଗେ ସାଙ୍ଗେ ନେବେ, ଜଷ୍ଟ ଟିକେ ଉଷୁମ ହେଇ ଆସିବ, ଟିକେ ହାଲକା ଗରମ ହେଇଯିବ, ସେତେବେଳେ ଆପଣ ସିଙ୍ଗଡ଼ା ଗୁଡ଼ାକୁ ପକାଇବେ। ବେଶୀ ତେଲ ଗରମ କରିବେନି, ନହେଲେ ସିଙ୍ଗଡ଼ା ଏଠି ଉପର ଲାଲ ହେଇଯିବ, ଭିତରଟା କଞ୍ଚା ଥିବ, ଭଲ ହେବନି ଆଉ ଖାସ୍ତା ତ ଜମା ବନିବନି। ଏଠି ପୁରା ହାଲକା ଗରମ ଥିବ, ସେତେବେଳେ ଆପଣ ପକାଇବେ ସିଙ୍ଗଡ଼ାକୁ। ସିଙ୍ଗଡ଼ାକୁ ପକାଇ ସାରିଲା ପରେ ଯେତେବେଳେ ତଳପଟୁ ହେଇ ଆସିବ, ଆପଣ ଜାଣିପାରିବେ ନିଶ୍ଚୟ, ସେତେବେଳେ ଯାଇକି ଆପଣ ଓଲଟେଇବେ। ଆଉ ଥରେ ଓଲଟେଇ ସାରିଲା ପରେ ଦ୍ୱିତୀୟ ଥର ତାପରେ କଣ୍ଟିନ୍ୟୁ ଆପଣମାନଙ୍କୁ ଓଲଟେଇବାକୁ ପଡ଼ିବ, ନହେଲେ ସେ ତଳ ଲାଗିଯିବ, ଭଲ ହେବନି ଜମା। ତେଲଟାକୁ ଯେତେ ପୁରା ଲୋ ଫ୍ଲେମ୍ରେ ଯେତେବେଳେ ସିଙ୍ଗଡ଼ା ଛାଙ୍କିବେ, ପୁରା ଲୋ କରିଦେବେ ଫ୍ଲେମ୍ଟାକୁ, ତାହେଲେ ଯାଇକି ସିଙ୍ଗଡ଼ା ଖାସ୍ତା ବନିବ। ଏଠି ବେଶୀ ହାଇରେ ଦେବେନି, କାହିଁକିନା ଏଠି ବେଲାଟା ଆମର ମୋଟା ହେଇକି ଅଛି, ଭିତର କଞ୍ଚା ରହିଗଲେ ଜମା ଭଲ ଲାଗିବନି। ଆଉ ସିଙ୍ଗଡ଼ାର କଲର୍ ଗୁଡ଼ିକ ଦେଖନ୍ତୁ, ଏମିତି ଧୀରେ ଧୀରେ ତା'ର କଲର୍ ଚେଞ୍ଜ ହେଇ ଆସିବ, ଆପଣମାନେ ଜାଣିପାରିବେ ସେତେବେଳେ। ଆଉ ସେ ଟିକେ ଉପରକୁ ଭାସି ଆସିବ, କାହିଁକିନା ଭିତରଟା ହାଲକା ହେଇଗଲେ ସେ ଅଟୋମେଟିକ୍ ଭାସିବ ଉପରେ। ବେଶୀ ବି ଆମର ଭାସିବନି, ଅଳ୍ପ ଅଳ୍ପ ହାଲକା ହାଲକା ଭାସିବ ତେଲରେ। ତ ମୋର ଏଠି ସିଙ୍ଗଡ଼ାଟା ପୁରା ହେଇଗଲାଣି। ତା କଲର୍ଟା ଦେଖନ୍ତୁ, କେତେ ବଢ଼ିଆ ଆସିଛି କଲର୍ଟା। ମୁଁ ଏବେ ତାକୁ ଗୋଟେ ଗୋଟେ କରିକି ସବୁ କାଢ଼ିଦେବି। ସିଙ୍ଗଡ଼ାଟା ମୁଁ ଏମିତି କାଢ଼ି ନେଇ ଆସୁଛି। ଆଉ ଦେଖନ୍ତୁ, ସିଙ୍ଗଡ଼ାରେ ଟୋଟାଲି ତେଲ ଜଣାପଡ଼ୁନି, ପୁରା ଖାସ୍ତା ହେଇକି ଅଛି ଦେଖନ୍ତୁ। ଆଉ ବଢ଼ିଆ ଲାଗୁଛି ବି, ମାନେ ଖାଇବା ପାଇଁ ବି ବହୁତ ଟେଷ୍ଟ ଥିଲା। ଏମିତି କରିକି ମୁଁ ସବୁତକ ସିଙ୍ଗଡ଼ା କାଢ଼ି ନେଇ ଆସିବି। ପ୍ରସ୍ତୁତ ହେଇଯାଇଛି ଆମର ପନିର ସିଙ୍ଗଡ଼ା। ସିଙ୍ଗଡ଼ା ଗୋଟେ ଏମିତି ଆଇଟମ୍, ସେଇଟା ଆମ ଓଡ଼ିଶାର ସବୁ ଜାଗାରେ ମିଳେ। ଏଇଟା ସମସ୍ତଙ୍କୁ ଖାଇବାକୁ ବହୁତ ହି ପସନ୍ଦ। ତ ଏଇଟା ମୁଁ ଆଜି ପନିର ସିଙ୍ଗଡ଼ା ବନେଇଛି। ଆଜିକାର ଏହି ସିଙ୍ଗଡ଼ା ରେସିପି ଆପଣମାନଙ୍କୁ କିପରି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇଦେବେ। ଦେଖନ୍ତୁ, ପନିର ସିଙ୍ଗଡ଼ା ମୋର ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଖାସ୍ତା ହେଇକି ହେଇଛି। ଆଉ କଲର୍ଟା ତାର ଟିକେ ଦେଖନ୍ତୁ, କେତେ ବଢ଼ିଆ ହେଇକି ତା କଲର୍ଟା ଆସିଛି। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ମୋର ସବୁ ରେସିପି ତକ ତାଙ୍କ ପାଖକୁ ପହଞ୍ଚି ପାରିବ ଆଉ ସମସ୍ତେ ଏଇ ନୂଆ ନୂଆ ରେସିପି ଜାଣିପାରିବେ। ମୁଁ ତ ଆଜି ଏହି ପନିର ସିଙ୍ଗଡ଼ା ରେସିପି ଟ୍ରାଏ କରିଛି। ଆପଣମାନେ ଆଉ କେଉଁ ସିଙ୍ଗଡ଼ା ରେସିପି ଟ୍ରାଏ କରିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ସେଇଟାକୁ ଦେଖିପାରିବେ ଆଉ ତାହାର ଆନନ୍ଦ ବି ନେଇପାରିବେ। ଚାଲନ୍ତୁ, ଆଜିକାର ରେସିପି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଗାମୀ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ।